ବାଘ ମୁହଁରୁ ଅଳ୍ପକେ ବର୍ତ୍ତିଗଲା କୁକୁର। ଘରର ଦୁଆର ମୁହଁରେ ଶୋଇଥିବା କୁକୁରକୁ କିଭଳି କଲରା ପତରିଆ ବାଘଟି ଆକ୍ରମଣ କରୁଛି ଦେଖନ୍ତୁ। ଚୁପି ଚୁପି ଆସୁଛି ଆଉ ଖୁବ୍ ଜୋରରେ ଝାମ୍ପ ମାରୁଛି। ସିସିଟିଭିରେ କଏଦ ହୋଇଥିବା ଏହି ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଭିଡିଓଟି ଯେତିକି ଭୟଙ୍କର, ସେତିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆବୁ ପର୍ବତ ନିକଟରେ ଥିବା ଏକ ଘରେ। ରାସ୍ତା କଡ଼ରେ ଥିବା ଏହି ଘର ଭିତରକୁ ବାଘଟି ହଠାତ୍ ପଶି ଆସିଥିଲା। ପରେ କୁକୁର ଓ ବାଘଙ୍କ ମଧ୍ୟରେ କିଛି ସମୟ ସଂଘର୍ଷ ଦେଖିବାକୁ ମିଳିଥିଲା। ଘର ବାହାରେ ଥିବା ଗାର୍ଡେନରେ କଳା ରଙ୍ଗର ପୋଷା କୁକୁରଟି ବୁଲୁଥିଲା। ଏହାରି ଭିତରେ ଗାର୍ଡେନକୁ ମାଡ଼ି ଆସିଥିଲା ବାଘ, ଯାହାପରେ ବାଘ କୁକୁର ମଧ୍ୟରେ ଭୟଙ୍କର ଭାବେ ଲଢ଼େଇ ହୋଇଛି। ଆଉ କିଛି ସମୟ ପରେ ବାଘଟି କୁକୁରକୁ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସତରେ ଦର୍ଶକ ବନ୍ଧୁ, କୁକୁରଟି ନୁହେଁ ବରଂ କୁକୁରର ସାହସଟି ତାକୁ ମରଣ ମୁହଁରୁ ଫେରାଇ ଆଣିଛି। ଏହି ଭିଡିଓଟି ଆମକୁ ଯେମିତି ଶିକ୍ଷା ଦେଉଛି ଆଉ କହୁଛି, ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଧୈର୍ଯ୍ୟ ଓ ସାହସର ସହ ସାମ୍ନା କରିବାକୁ। Bureau report, OTV.